ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ଖାସ୍ ହେବା ପାଇଁ ଯାଉଛି, କାରଣ ଆମେ ଅଛୁ ଗୋଟେ ବଟମ୍ ମସରୁମ୍ ଫାର୍ମର ୟୁନିଟ୍ରେ ଅଛୁ। ହୁଏତ ଆପଣମାନେ ବଟମ୍ ମସରୁମ୍ ଫାର୍ମର ଭିଡ଼ିଓ ପୂର୍ବରୁ ଦେଖିଥାଇ ପାରନ୍ତି, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ଏଇ ଯେଉଁ ବଟମ୍ ମସରୁମ୍ ଫାର୍ମର ଭିଡ଼ିଓ ଆପଣ ଦେଖିବେ। ଏବଂ ପ୍ରକୃତରେ ଆମେ ଏହାର 5-6ଟା ପାର୍ଟ ନେଇକି ଆସିବୁ, ଯେଉଁଥିରେ ଆପଣ ପୁରା କମ୍ପ୍ଲିଟ୍ ଜାଣିପାରିବେ ବଟମ୍ ମସରୁମ୍ ଫାର୍ମ କେମିତି କରାଯାଉଛି, ସେଥିରେ ଖର୍ଚ୍ଚ କେତେ ଆସୁଛି, ତାକୁ ପ୍ରୋସେସିଂ କେମିତି କରାଯାଉଛି, ଫ୍ରୁଟିଂ କେମିତି ଆସୁଛି, ମାର୍କେଟିଂ କେମିତି ହେଉଛି, ସମସ୍ତ ଜିନିଷ 5-6ଟା ଭିଡ଼ିଓରେ ଆମେ କଭର କରିବୁ। ତେବେ ଆସନ୍ତୁ, ଏଇ ଭିଡ଼ିଓରେ ଆମେ ଓଭରଅଲ୍ ଜାଣିବୁ ଏଥିରେ କେମିତି କ'ଣ ପ୍ରୋସେସ୍ ରହିଛି ୟାର। ତେବେ ଦର୍ଶକ ବନ୍ଧୁ, ବଟମ୍ ମସରୁମ୍ ଫାର୍ମ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ଅଘୋର କୁମାର ଜେନା। ମୁଁ ବାଇ ପ୍ରଫେସନ୍ ଆଡ଼ଭୋକେଟ୍। ଆଉ ଏଇଟା ଆମର ଆନନ୍ଦପୁର, କେଉଁଝରର ଆନନ୍ଦପୁର ସବଡିଭିଜନରେ ଆନନ୍ଦପୁର ଘସିପୁରାରେ ଆମର ବଟନ୍ ମସରୁମ୍ର ଫାର୍ମଟା।
ମାନେ ପ୍ରପର ଲୋକେସନ୍ ଯଦି ଆମେ ଦେଖିବା, ଜାଗାର ଗାଁର ନା?
ଏଇଟା ଶାଳପଡ଼ା ମ୍ୟୁନିସିପାଲିଟିରେ ଯାଉଛି ଆଉ।
ଆଚ୍ଛା, ତେବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଇ ଯେଉଁ ବଟମ୍ ମସରୁମ୍ ଫାର୍ମ ଆପଣ କରିଛନ୍ତି, କେତେ ଏକର ଏରିଆ ଅଛି ଆପଣଙ୍କର ଏଠି ଜାଗା?
ଏଇଟା ଆମର 4 ଏକରର ଅଛି ଜାଗାଟା, ବଟ୍ ଫାର୍ମଟା ଅଛି ଆମର ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ହେଲା କମ୍ପୋଷ୍ଟିଂ ୟୁନିଟ୍, ଯେଉଁଠି ଆମେ ଠିଆ ହେଇଛନ୍ତି। ଏଇଟା ଆମର approximately 10,000 square foot, 12,000 square foot ଉପରେ ଅଛି। ତାପରେ ଆମର ଆଉ ଗୋଟେ ୟୁନିଟ୍ ସେପଟେ ହେଉଛି କ୍ରପିଂ ୟୁନିଟ୍ଟା, ଯେଉଁଠି କୋଲ୍ଡ ରୁମ୍ ଲାଗିଛି, ଯେଉଁଠି ମସରୁମ୍ ବାହାରୁଛି, ସେଟା ଆମର 6000 ସ୍କୋୟାର ଫୁଟ୍ରେ ଅଛି।
ଆଚ୍ଛା, ଇଏ ହେଉଛି ଆପଣ ଗୋଟେ ପାର୍ଟ, ଆଉ ସେ ଯେଉଁଠି ସେଡ୍ ହେଇଛି ସିଏ ଗୋଟେ ପାର୍ଟ। ଏଥିରେ ଆପଣଙ୍କର ମାନେ ଆପଣଙ୍କର ପ୍ରକୃତରେ ଫାର୍ମର କାପାସିଟି କେତେ, ପର ଡେ ପ୍ରଡକ୍ସନ୍ କେମିତି କ'ଣ ରହୁଛି କି ମନ୍ଥଲି ପ୍ରଡକ୍ସନ୍ କେତେ କ'ଣ ରହୁଛି?
ପର ଡେ ଆକ୍ଚୁଆଲି ଏଇଟା ଆମର 100 ଟନ୍ ପର ଆନମ୍ର ହେଉଛି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, DPR ହିସାବରେ। ପର ଡେ ଆମର ଆପ୍ରୋକ୍ସିମେଟଲି 700 କିଲୋ, 800 କିଲୋ ବି ପିକ୍ ପର୍ଯ୍ୟନ୍ତ ଯାଏ, 1 ଟନ୍ ପର୍ଯ୍ୟନ୍ତ ବି ପ୍ରଡକ୍ସନ୍। ଆଉ ମିନିମମ୍ରେ ସେ 500ରୁ 600 କିଲୋ ପର ଡେ ଆମର ପ୍ରଡକ୍ସନ୍।
ମାନେ ଯଦି ଆମେ ଦେଖିବା, ଓଭରଅଲ୍ ଆପଣଙ୍କର 5ରୁ 6 କ୍ୱିଣ୍ଟାଲ ପ୍ରତ୍ୟେକ ଦିନ ପ୍ରଡକ୍ସନ୍ ରହୁଛି।
ପ୍ରତ୍ୟେକ ଦିନ।
ମେନ୍ ପାୱାର କେତେ ଲାଗୁଛନ୍ତି?
ମେନ୍ ପାୱାର ଆମର ତ ଇନହାଉସ୍, ମାନେ ଯେଉଁମାନେ ଅଛନ୍ତି ୱାର୍କର, ଟେକ୍ନିକାଲ ହେଡ଼୍ରୁ ଆରମ୍ଭ କରିକି ୱାଟରିଂ ପାଇଁ, JCB operation ପାଇଁ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ପାଇଁ, ଆଉ ଇନହାଉସ୍ ଟୋଟାଲି ଆମର 15 ଜଣ ଆପ୍ରୋକ୍ସିମେଟଲି ଅଛନ୍ତି। ତା ବାଦେ ବାହାରର ଯେଉଁ ଡେଲି ୱେଜେସ୍ ଲେବର୍ସ ଆମର ସବୁଦିନ ଆସୁଛନ୍ତି, ସେମାନେ 10 ଜଣରୁ 12 ଜଣ, 25ରୁ 30 ଜଣ ଆମର ରେଗୁଲାର ଏଠି କାମ କରୁଛନ୍ତି।
ଆଚ୍ଛା, ତେବେ ଆମେ ପଛରେ ଯେଉଁ ସେଡ୍ ଦେଖୁଛୁ, ଇଏ କେବଳ କମ୍ପୋଷ୍ଟ ପ୍ରସ୍ତୁତ କରିବା ପାଇଁ ଏ କାମରେ ଆସେ?
ଏଇଟା କମ୍ପୋଷ୍ଟ ୟୁନିଟ୍।
ଆଚ୍ଛା, ଜଣେ ଯଦି କରୁଛନ୍ତି ତାହେଲେ ତାଙ୍କୁ କମ୍ପୋଷ୍ଟିଂ ପାଇଁ ଏତିକି ବଡ଼ ଜାଗାଟେ ଦରକାର, ଯୋଉଠି କଂକ୍ରିଟରେ ହେଇଥିବ ଆପଣଙ୍କର, ମାନେ ଫ୍ଲୋରଟା କଂକ୍ରିଟ ହେଇଥିବ, ବାକି ଘର ଏମିତିକା ଚେମ୍ବର ହେଇଥିବ।
ଏଇଟା ଫ୍ଲୋର ଏଥିପାଇଁ ଦରକାର, ଏଠି ଆମର ସବୁ ଯେଉଁ ନଡ଼ା ର ମେଟେରିଆଲ ଯାହା ଯାକ ସବୁ ଏଠି ଭିଜାଯାଏ। ଭିଜେଇକି ୱାଟରିଂ ପରେ ତା ଦେହରେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଯାହା ର ମେଟେରିଆଲ ମିଶିବା କଥା ସେସବୁ ମିଶେ। ମିଶିଲା ପରେ ଆମର ସେଠି pasteurizing phase 1, phase 2 chamber ଅଛି, ସେଠି ତାକୁ ପ୍ରୋସେସ୍ କରାଯାଏ। 15 ଦିନର ପ୍ରୋସେସ୍ ହୁଏ। ତ ମିନିମମ୍ ରିକ୍ୱାରମେଣ୍ଟ ଏତିକି ଜାଗା ଦରକାର କମ୍ପୋଷ୍ଟିଂ ପାଇଁ।
ଏଇଥିରେ ଆପଣଙ୍କର ମାନେ ଗୋଟେ ଥର ଧରନ୍ତୁ କମ୍ପୋଷ୍ଟ ଆପଣ ପ୍ରସ୍ତୁତ କରୁଛନ୍ତି, କେତେ ଟନ୍ର?
ଆମେ ଗୋଟେ ଥର ଯେତେବେଳେ କମ୍ପୋଷ୍ଟ କରୁଛୁ ଆମର ଗୋଟେ ରୁମ୍ ପାଇଁ, ସେଟା ଆମେ 30ରୁ 32 ଟନ୍ ନେଉଛୁ କମ୍ପୋଷ୍ଟ, ମାନେ କମ୍ପୋଷ୍ଟ ପ୍ରୋସେସ୍ ହେଇସାରିଲା ପରେ, ଯେଉଁଥିରେ କି ଆମର 3000ରୁ 3200 ବ୍ୟାଗ୍ ହେଉଛି। ଗୋଟେ ବ୍ୟାଗ୍ ଆପ୍ରୋକ୍ସିମେଟଲି 10ରୁ 12 କିଲୋ, ତ 3000ରୁ 3200 ବ୍ୟାଗ୍, 30ରୁ 25 କି 35 ଟନ୍ ଏତିକି ଆଭରେଜ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଖିବୁ କେମିତି କ'ଣ ବେଡ୍ ପଡ଼ିଛି ବା ଫ୍ରୁଟିଂ କେମିତି ଆସୁଛି, ସେସବୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଯାଇକି ଭିତରେ କଭର କରିବୁ। ଆଚ୍ଛା ଭାଇ, ଯଦି ଆମେ ଦେଖୁଛୁ ଯେ ଏତିକି ଜାଗା ଜଣେ କଲେ ହେଇପାରୁଛି ବା ଆପଣ ଯେମିତି ଦେଖାଉଛନ୍ତି, ଆମେ ପ୍ରାୟତଃ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ କେତିକି ବଡ଼ ଜାଗା ଦରକାର ହେଉଛି। ଏଥିରେ ଖର୍ଚ୍ଚ, ଏକ୍ସଟ୍ରା ଖର୍ଚ୍ଚ ଏଥିରେ କ'ଣ ଆସେ? ମାନେ ଧରନ୍ତୁ କେବଳ କମ୍ପୋଷ୍ଟ କରିଦେଲେ ହେଇଯିବ ନା ତାକୁ ଏପଟେ ଯେଉଁ ବନ୍ଦ ଅଛି ଚେମ୍ବରଟା, ସେଇଥିରେ କିଛି ପ୍ରୋସେସ୍ ଅଛି?
ନାଇଁ, କମ୍ପୋଷ୍ଟ ଆମର ବହୁତ, କମ୍ପୋଷ୍ଟଟା ଗୋଟେ ବହୁତ ମାନେ ଲମ୍ବା ମେଥଡ଼ ଆଉ ବହୁତ ହି ମାନେ ତାକୁ ଟାଇମ୍ ଲାଗେ। ଆମର 20 ଦିନ ଲାଗେ ଆପ୍ରୋକ୍ସିମେଟଲି ଗୋଟେ କମ୍ପୋଷ୍ଟ ବନେଇବା ପାଇଁ। ଡେ 0ରୁ ଯେତେବେଳେ ଆମେ ଏଠି ପ୍ରଥମେ ଏଇ ଜାଗାରେ ଆମର ଗହମ ନଡ଼ାରେ ଯେଉଁ ଭିଜେଇବା, ତାକୁ ପାଣି ୱାଟରିଂ କରିକି ଷ୍ଟାର୍ଟ କରୁ, କମ୍ ସେ କମ୍ 3 ଦିନ ଲାଗେ ଆମକୁ ୱାଟରିଂ କରିବା ପାଇଁ। ତାପରେ ତା ଦେହରେ ର ମେଟେରିଆଲ ଅଲଗା ଯାହା ପାଞ୍ଚ ସାତଟା ଆଇଟମ୍ ଆମେ ମିଶାଉଛୁ, ତାକୁ ମିକ୍ସିଂ କରୁ। ମିକ୍ସିଂ କଲା ପରେ ସେଠି ଫେଜ୍ 1 ବଙ୍କର ଅଛି।
ଆଚ୍ଛା, ତାହେଲେ ମୁଁ ଭାବୁଛି ଆମର ପୁରା ପ୍ରୋସେସ୍ ତାର ଗୋଟେ ଅଲଗା ଭିଡ଼ିଓରେ ଆମେ ପୁରା ତାର ପ୍ରୋସେସ୍ ଲୋକମାନଙ୍କୁ ବତେଇବୁ, ଯୋଉଟାକି ସମସ୍ତେ ଟିକେ କ୍ଲିୟର ହେଇଯିବେ। ଆଚ୍ଛା, ଆପଣ ଗୋଟେ କଥା କହିଲେ ଏଇଠି ଯେ ଯୋଉ ନଡ଼ା କଥା କହିଲେ, ନଡ଼ା ଆପଣ କହିଲେ ଯେ ଗହମର ନଡ଼ା। ପ୍ରାୟତଃ ଲୋକମାନେ ଜାଣିଛନ୍ତି ଯେ ଛତୁ ଚାଷ ମାନେ ଆମର ଯୋଉ କୁଟା ବା ଯୋଉଟା ଆମେ ଧାନର ନଡ଼ା ଯୋଉଟା ଆମେ ବ୍ୟବହାର କରୁଛୁ, ଆପଣ ଗହମ ନଡ଼ା କହିଲେ, ପ୍ରକୃତରେ ଏଥିରେ କ'ଣ ମାନେ ଏ ଯୋଉ ଧାନର ନଡ଼ା ସେଥିରେ ହେଇପାରିବନି?
ହଁ, ଧାନ ନଡ଼ାରେ ବି ହେଇପାରିବ, ବଟ୍ ଧାନର ନଡ଼ାର ମୋଇଶ୍ଚର ଆଉ ଗହମ ନଡ଼ାର ମୋଇଶ୍ଚର ଡିଫରେଣ୍ଟ ରହୁଛି। ତ ସେଥିପାଇଁ ଆମେ ଜେନେରାଲି ଯେତେବେଳେ ବଟନ ମସରୁମ୍ ତ ଆମର ଓଡ଼ିଶାରେ ଆଗରୁ ହେଉନଥିଲା, ତ ବାହାରୁ ଯେତେବେଳେ ଗହମ ନଡ଼ାରେ ପ୍ରଥମରୁ କରି ଆସିଛନ୍ତି, ତ ଆମେ ସେଇ ପ୍ରୋସିଜିଓରରେ ଏବେ ଯାଉଛୁ। ତା ବାଦେ ଆମେ ନିଜେ ବି ନିଜର R&D କରିକି, ଏକ୍ସପେରିମେଣ୍ଟ କରିକି ଆମେ ଗହମ ନଡ଼ା, ସରି, ଧାନ ନଡ଼ା ଆମେ କିଛି କିଛି ତା ସହିତ ମିଶାଉଛୁ। ହଁ।
ଧରନ୍ତୁ ଗହମ, ଯେତେବେଳେ ଆପଣ ଗହମ ନଡ଼ା ଆଣୁଛନ୍ତି, ଏଇଠି ପାଖାପାଖି କୋଉଠୁ ମିଳୁଛି ନା କେମିତି କ'ଣ?
ନାଇଁ, ଗହମ ତ ଆମେ ଆଣୁଛୁ ନଡ଼ା, ଯେହେତୁ ଗହମ ଚାଷ ଓଡ଼ିଶାରେ ପ୍ରାୟତଃ ଲୁପ୍ତ ହେଇଗଲାଣି ଆଉ ଗହମ ଲୋକମାନେ ସମସ୍ତେ ଧାନ କରୁଛନ୍ତି, ଗହମ କରୁନାହାନ୍ତି। ତ ଆମକୁ ନଡ଼ାଟା ଯେତିକି ଆମର କ୍ୱାଣ୍ଟିଟିରେ ଦରକାର, ଆମର ହ୍ୟୁଜ୍ କ୍ୱାଣ୍ଟିଟିରେ ଦରକାର ହେଉଛି। ଗୋଟେ ବ୍ୟାଚ୍ ପାଇଁ ଆମକୁ କମ୍ ସେ କମ୍ 15 ଟନ୍ ଗହମ ନଡ଼ା ଦରକାର ହେଉଛି। ତ 15 ଟନ୍ ଗହମ ନଡ଼ା ପାଇଁ ଆମକୁ ବାହାରୁ ବିହାର ଉପରେ ନହେଲେ ରାୟପୁର, ଛତିଶଗଡ଼ ଏପଟୁ ଆମର ସବୁ ବଡ଼ କଣ୍ଟେନରରେ, ବଡ଼ ଗାଡ଼ିରେ ଦୁଇଟା ଗାଡ଼ି ଆସିଲେ 15 ଟନ୍ ଆସିପାରେ ଗୋଟେ ବ୍ୟାଚ୍ ପାଇଁ। ପର ବ୍ୟାଚ୍ ଆମକୁ 2ଟା ଟ୍ରକ୍ ଗହମ ନଡ଼ା ଦରକାର ହୁଏ। ସେଟା ପାଇଁ ଆମେ ବାହାରୁ ପ୍ରୋକ୍ୟୁର।
ଆଚ୍ଛା, ଗୋଟେ ଜିନିଷ ହେଇପାରିବ କି ଆମ ଓଡ଼ିଶାରେ, ଧରନ୍ତୁ ଯେଉଁମାନେ ଗହମ ଚାଷ କରୁଛନ୍ତି, ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କଲେ, ଓଡ଼ିଶାରେ ପ୍ରାୟତଃ ଜାଗାରେ କିଛି କିଛି ଲୋକ ଗହମ ଚାଷ ନିଶ୍ଚିତ ଭାବରେ କରୁଛନ୍ତି, ତ ସେମାନେ ଯଦି ଆପଣଙ୍କ ସହିତ କଣ୍ଟାକ୍ଟ କରିବେ, ତାହେଲେ ଆପଣ ତାଙ୍କଠୁ ଗହମର ନଡ଼ା କିଣିବେ କି?
ହଁ, ଡେଫିନେଟଲି ଆମେ ତ କିଣିବୁ। ତାଙ୍କ ସହିତ ଆମେ ପୁରା ଏଗ୍ରିମେଣ୍ଟ ବି କରିଦେବୁ ଦରକାର ପଡ଼ିଲେ ଇୟର, ଗୋଟେ ବର୍ଷ ପାଇଁ କି ଆମର ପ୍ରତ୍ୟେକ ଇଏ ପାଇଁ। ଆମେ ତାଙ୍କର ଯେତେ ଗହମ ନଡ଼ା ବାହାରୁଛି, ଆମେ ତାଙ୍କର ଫିଲ୍ଡରୁ ହିଁ ଆମେ ଡାଇରେକ୍ଟ ପ୍ରୋକ୍ୟୁର କରିନେବୁ ଆମ ଫାର୍ମକୁ।
ଆଚ୍ଛା, ସିଏ ତ ଆପଣ କହିଲେ ଯେ ଆପଣ କିଣିନେବେ, କିନ୍ତୁ ତାର କିଛି କ୍ରାଇଟେରିଆ ଥାଏ କି ଯେ ଯଦି ମାନେ ନଡ଼ାର କିଛି ସେମିତି ଟେମ୍ପର ଅଧିକ ହେଇଥିବ ବା ତାକୁ ତାର ହାର୍ଡନେସ୍ ଅଧିକ
ସେମିତି କିଛି କ୍ରାଇଟେରିଆ, ଯେହେତୁ ଗହମ ନଡ଼ା ତାର ହାର୍ଡନେସଟା ଅବଭିୟସଲି ଅଧିକ ରହୁଛି ଆମର ଧାନ ନଡ଼ାଠୁ ତାର, ତ ସେଥିପାଇଁ କିଛି ବଡ଼ ଫରକ
ମାନେ ଗହମ କାଟି, ଗଛ କାଟି ସାରିଲା ପରେ, ତାକୁ ଅମଳ କରିସାରିଲା ପରେ ସେ ନଡ଼ାଟା ଆପଣଙ୍କ କାମରେ
ହଁ, ଏବେ ତ ସବୁ ହାର୍ଭେଷ୍ଟରରେ କାଟି ଦେଉଛନ୍ତି। ତ ସେ ହାର୍ଭେଷ୍ଟରରେ ସେମାନେ ର ମେଟେରିଆଲ ସେଇଠି ହିଁ ପଡ଼ି ରହୁଛି। ତ ତାକୁ ସେମାନେ ଯଦି ଆମ ପାଇଁ ପ୍ୟାକ୍ କରିଦେଇକି ଆମକୁ ବସ୍ତା ପ୍ୟାକିଂ କରିଦେବେ କି ବେଲରରେ ଯଦି ବେଲର ମେସିନରେ ଯଦି ତାକୁ ଯେମିତି କରି ପ୍ରୋସେସ୍ କରାଯାଏ, କରିକି ରଖିବେ, ତାହେଲେ ବି ଆମେ ଆରାମସେ ଆଣିପାରିବୁ।
ତାକୁ ଆପଣ ଏଠି କଟିଂ କରିକି
ହଁ, ନାଇଁ, ସେଟା କଟିଂ ହାର୍ଭେଷ୍ଟର ତ ଅଟୋମେଟିକ୍ କଟିଂ ହେଇଯାଏ ଥ୍ରେସରରେ କି ହାର୍ଭେଷ୍ଟରରେ।
ନାଇଁ, ଧରନ୍ତୁ ତାକୁ ଛୋଟ ଛୋଟ
ହଁ, ଛୋଟ ଛୋଟ, ସେଟା ସେ ଥ୍ରେସରରେ କରିଦେବେ କିମ୍ବା ହାର୍ଭେଷ୍ଟର ନହେଲେ ଆମେ ବି କରିକି ଆଣିପାରିବୁ। ଯଦି ଆମ ସହିତ କଣ୍ଟାକ୍ଟ କରିବେ, ଆମେ ସେଇ ହିସାବରେ ଯେମିତି ସୁବିଧା ହେବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣ ଗହମ ଚାଷ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଇଏ ଗୋଟେ ଭଲ ଅପରଚ୍ୟୁନିଟି ଯେ ଆପଣ ଆସିକି ଭାଇଙ୍କ ସହିତ ଦେଖା କରିପାରିବେ ବା ଭାଇଙ୍କର ଡିଟେଲ୍ସ ଆପଣ ଡେସ୍କ୍ରିପସନରେ ପାଇଯିବେ। ସେଇଥିରେ ଆପଣ କଣ୍ଟାକ୍ଟ କରିକି ଆପଣଙ୍କର ଯେଉଁ ନଡ଼ା ଯାକ ନଷ୍ଟ ହେଉଛି, ତାକୁ ଆପଣ ବିକ୍ରି କରିପାରିବେ। କାହିଁକିନା ଭାଇ ବାହାରୁ ଆଣୁଛନ୍ତି, ତାଙ୍କ କଷ୍ଟିଂ ବି ଅଧିକ ପଡ଼ୁଛି। ସେଥିପାଇଁ ଆପଣ ଚାହିଁଲେ ଏଠି କିଛି ସାହାଯ୍ୟ ଆପଣ ବି ପାଇଯିବେ। ଆଚ୍ଛା, କଥା ହେବା ଆମେ ଯେଉଁ ସେଡ୍ ଆପଣ କରିଛନ୍ତି, ମାନେ ମସରୁମ୍ ଫାର୍ମ କରିବା ପାଇଁ ଯେଉଁଟା ମାନେ ମେନ୍ ସେଡ୍, ଏଠି ତ ଆପଣ କମ୍ପୋଷ୍ଟ କହିଲେ, ଯେଉଁ ମେନ୍ ମାନେ ଷ୍ଟୋର ରୁମ୍ ଯେଉଁଟା ରହୁଛି, ସେଥିରେ କେମିତି କ'ଣ ତାର ପ୍ରୋସେସ୍ କ'ଣ ଅଛି ବା ତାକୁ କେତେ ଏରିଆରେ କରିବା ଦରକାର, ଯେତିକି ଆପଣଙ୍କ ପ୍ରଡକ୍ସନ୍ ହେଉଛି, ଗୋଟେ ଚେମ୍ବରର ସାଇଜ୍ କେତେ ରହୁଛି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
କ୍ରପିଂ ରୁମ୍ଟା ଆମର ଅଛି, ଯେଉଁଟା ଆମର ଏଠି ଛଅଟା ରୁମ୍ ଅଛି, ଯେଉଁଟାକି ପର୍ ରୁମ୍ ହେଉଛି 70 ଫୁଟରେ 16 ଫୁଟ, 70 ଫୁଟ ଲମ୍ବା, 16 ଫୁଟ ଚଉଡ଼ା ଭିତରେ, 16 ଫୁଟ ହାଇଟ୍। ତା ଭିତରେ ଭର୍ଟିକାଲି ଆମେ କରୁଛୁ ଫାର୍ମିଂ, ଆପଣ ଭିଡ଼ିଓରେ ଦେଖେଇଦେବେ।
ନିଶ୍ଚିତ, ଆଜ୍ଞା।
ତ ଭର୍ଟିକାଲି ସବୁ ହେଇଛି, ର୍ୟାକ୍ ହେଇଛି, ତା ଦେହରେ ହେଉଛି। ତ ଟୋଟାଲ ଆମର ଏଇଟା 4800 ସ୍କୋୟାର ଫୁଟ, 6000 ସ୍କୋୟାର ଫୁଟ ଭିତରେ ଅଛି ଆମର କ୍ରପିଂ ରୁମ୍ଟା।
ଆଚ୍ଛା, ଯଦି ଆମେ ଦେଖିବା ତାହେଲେ ସେଇଥିରେ ଆପଣ ଗୋଟେ ଗୋଟେ ଅଲଗା ଅଲଗା ଚେମ୍ବର କରିଛନ୍ତି ନା ଗୋଟେ ଜାଗାରେ ସବୁତକ ରହୁଛି?
ଚେମ୍ବର ହେଇଛି ନା, ରୁମ୍ ସିଷ୍ଟମ ହେଇଛି, ରୁମ୍।
ପ୍ରତ୍ୟେକ ଅଲଗା ଅଲଗା ଚେମ୍ବର ଅଛି। ଆଚ୍ଛା, ତାକୁ କ'ଣ କେମିତି ମ୍ୟାନେଜ କରନ୍ତି? ଡେ 1, ଡେ 2 ଏମିତି କରି କେମିତି କ'ଣ manage
ଆମର ବ୍ୟାଚ୍ ସିଷ୍ଟମ ଅଛି। ଯେତେବେଳେ ଗୋଟେ ରୁମ୍ରେ ବ୍ୟାଚ୍ ପଡ଼ିଗଲା, ସାଙ୍ଗେ ସାଙ୍ଗେ ସେପଟେ ଏପଟେ ବ୍ୟାଚ୍ ପ୍ରୋସେସ୍, ଯେତେବେଳେ କମ୍ପୋଷ୍ଟ ଏଠୁ ଉଠିକି ଆମର କ୍ରପିଂ ରୁମ୍କୁ ଯେତେବେଳେ ବ୍ୟାଗ୍ ଉଠାଯାଏ, ତା ଭିତରେ ଆଉ ଗୋଟେ ବ୍ୟାଚ୍ର ଷ୍ଟାର୍ଟ ହେଇଯାଇଥାଏ ଅଲରେଡି ପ୍ରୋସେସ୍।
ଆଚ୍ଛା ଆଚ୍ଛା
ତାକୁ ଭିଜେଇବା, ତାକୁ ଇଏ କରିବା। ଯେମିତିକି ସେଠୁ ବଙ୍କରରୁ ଯଦି ଟନେଲକୁ ମାଲ ଆସିଗଲା ଥରେ, ଇଏ ତ 7 ଦିନ ଏଠି ରହିବ, ତ ତା ଭିତରେ ଆମେ ଆଉ ଗୋଟେ ବ୍ୟାଚ୍ ବଙ୍କରକୁ ଭର୍ତ୍ତି କରିଦଉ। ତ ମାନେ ବ୍ୟାକ୍ ଟୁ ବ୍ୟାକ୍ ଚାଲିଥାଏ ସାଇକେଲଟା ବ୍ୟାକ୍ ଟୁ ବ୍ୟାକ୍ ଚାଲେ।
ଏବେ ଆପଣଙ୍କର ଛଅଟା ଚେମ୍ବର ଅଛି।
ଆଜ୍ଞା।
ଏ ଯୋଉ ପ୍ରୋସେସ୍ ଆପଣ କହିଲେ, ଏ ପ୍ରୋସେସ୍ କଣ୍ଟିନ୍ୟୁ ବର୍ଷ ଯାକ ଚାଲେ?
ହଁ, ବର୍ଷ।
ମାନେ ବର୍ଷରେ ଆପଣ କେତେ ଥର ପ୍ରଡକ୍ସନ ନିଅନ୍ତି?
ଥ୍ରୁ ଆଉଟ୍ the year ଆମେ ଛଅଟା ରୁମ୍କୁ ମାନେ ଦୁଇ ଦୁଇ ଥର ଗୋଟେ ରୁମ୍ ଦେଇ ଦିଅନ୍ତି, ମାନେ 12ଟା ବ୍ୟାଚ୍ ଆରାମସେ ହେଇଯିବ।
ଆଚ୍ଛା, ମାନେ ୟାର ମାନେ କ୍ରପ୍ ସାଇକେଲଟା କେତେ ଦିନ?
କ୍ରପ୍ ସାଇକେଲଟା ଆମର ଆଫ୍ଟର ସ୍ପନିଂଟା ତ ଆମର 20 ଦିନରୁ 22 ଦିନ ଭିତରେ କି 25 ଦିନ ଭିତରେ ହେଇଯାଏ ମ୍ୟାକ୍ସିମମ୍। ତାପରେ ଯେତେବେଳେ ସ୍ପନିଂ ହୁଏ, ସେଠି ମଞ୍ଜି ମିଶା ଯାଇକି ଯେତେବେଳେ ଏଠୁ ଉଠେ, ସେଠୁ ଆମକୁ 30 ଡେଜ୍ରୁ 35 days ideally first fruiting ଆସିବା ପାଇଁ, ଫାଷ୍ଟ ଫ୍ଲସ୍ ଆସିବା ପାଇଁ ଲାଗେ।
ମାର୍କେଟିଂରେ କେମିତି କ'ଣ, ମାର୍କେଟିଂ ପାଖାପାଖି ହେଇଯାଉଛି କି?
ହଁ, ମାର୍କେଟିଂ ଆମେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ପଠାଉଛୁ। ଆମର କଟକ, ଭୁବନେଶ୍ୱର ଯାଏ, ଯାଜପୁର, କେଉଁଝର, ବାଲେଶ୍ୱର, ଆମର ଭଦ୍ରକରେ ବି ଯାଏ, ରାଉରକେଲା ବି ଯାଏ। ଯେତେବେଳେ ଯୋଉଠି ଭଲ ରେଟ୍ ମିଳେ, ସେଠିକି ପଠାଉ।
ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ଆଗକୁ ଆଲୋଚନା କରିବା ଦର୍ଶକ ବନ୍ଧୁ। ଆଚ୍ଛା, ଯେଉଁ କମ୍ପୋଷ୍ଟ ଆପଣଙ୍କ ଗୋଟେ ଥର ଛତୁ ଫୁଟି ସାରିଲା ପରେ ସେ କମ୍ପୋଷ୍ଟକୁ କ'ଣ କରନ୍ତି ଆପଣ?
ଛତୁ ଫୁଟି ସାରିଲା ପରେ ଯେଉଁ କମ୍ପୋଷ୍ଟ ଆମର ତ ସେକେଣ୍ଡ ଫ୍ଲସ୍, ଆମେ ସାଇକେଲ ମେଣ୍ଟେନ୍ କରିବା ପାଇଁ ହୁଏତ ଥାର୍ଡ ଫ୍ଲସ୍, ସେକେଣ୍ଡ ଫ୍ଲସ୍ରୁ କାଢ଼ି ଦେଉ, ନହେଲେ ଥାର୍ଡ ଫ୍ଲସ୍ ବି ବେଳେବେଳେ ନେଉ, ଯଦି ଟିକେ ଆମର ଏଟା ଡିଲେ ଅଛି ବାହାରିବା କି ସ୍ପନିଂ ହେଇନି କିଛି ଦିନ, ତ ଥାର୍ଡ ଫ୍ଲସ୍ ବି ନେଉ। ତାପରେ ଆମେ କମ୍ପୋଷ୍ଟ କାଢ଼ିକି ତାକୁ ଆମେ ପ୍ରୋସେସ୍ କରୁଛୁ। ଏବେ ତା ଉପରେ ବି ମୁଁ କାମ କରୁଛି, ସୋ that ସେଇଟା ବି ଗୋଟେ ବହୁତ ବଢ଼ିଆ ମେନ୍ୟୁଅର୍, ଯେଉଁଟାକି ଏବେ ତ ମାନେ ଆମର ଯେଉଁ ଇଏ ଖତଟା ବହୁତ କମିଗଲାଣି, କେଉଁଟା ଆମର ଯେଉଁଟା ଗୋବର ଖତଟା, ତ ତାକୁ ଆମେ ପ୍ରୋସେସ୍ କରୁଛୁ, ସୋ that ସେଇଟା ବି ଆମ ଲୋକଙ୍କୁ ଫାର୍ମିଂ ପାଇଁ ବହୁତ ଭଲ ୟୁଜ୍ କରିପାରିବେ ଆଜ୍ ମେନ୍ୟୁଅର୍, ଅର୍ଗାନିକ୍ ମେନ୍ୟୁଅର୍।
ତେବେ ଯଦି ଆମେ ଦେଖିବା, କୌଣସି ଜିନିଷ ନଷ୍ଟ ଯିବନି ଏଠି?
ନାଇଁ।
ହଁ, ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣଙ୍କୁ ବଟମ୍ ମସରୁମ୍ ଫାର୍ମ ବାବଦରେ କିଛି ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯାଇଥିବ ଆପଣଙ୍କୁ। ଭାଇ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣଙ୍କୁ ବଟମ୍ ମସରୁମ୍ ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।